ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ କଦଳୀ ଚିପ୍ସ ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। କଦଳୀ ଚିପ୍ସ ବନେଇବା ପାଇଁ ଏସବୁ ସାମଗ୍ରୀ: କଦଳୀ ଧୋଇକି ଆଗରୁ ରଖିନେଇଛି, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଛାଣିବା ପାଇଁ ତେଲ। ଏବେ ଗୋଟେ ବାଉଲରେ ଗୋଟେ ଗ୍ଲାସ୍ ପାଣି ନେଇଯିବା। ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇବା, ତାକୁ ମିକ୍ସ କରିନେବା, ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଏଇଭଳିଆ ହେବା ଦରକାର। କଦଳୀ ଗୋଟେ ନେଇଗଲେ ଗୋଟେ ଛୁରୀ ସାହାଯ୍ୟରେ ଆଗ ପଛ କାଟି ନେବା। ଏବେ କଦଳୀକୁ ଚୋପା ଛଡ଼େଇ ନେବା, ଯେମିତି ଗ୍ରୀନ୍ ନ ରହିବ। ଦେଖନ୍ତୁ, ଚୋପା କେତେ ଛଡ଼େଇ ଯାଇଛି। ତାକୁ ଏବେ ପତଳା ପତଳା ସାଇଜରେ କାଟି ନେବା ସବୁଗୁଡ଼ିକ। ଦେଖନ୍ତୁ, ଏଇଭଳି ହେବା ଦରକାର। ସେମିତି ଆଉ ଗୋଟେ କଦଳୀକୁ ବି ଏମିତି ପତଳା ପତଳା କାଟି ନେବା, ବେଶୀ ବି ପତଳା ବି ନୁହଁ। ଏବେ ଯେଉଁ ହଳଦୀ ପାଣି ରେଡ଼ି କରିଥିଲି, ତାକୁ ଏବେ କଦଳୀ ଗୋଟେ ଯେଉଁ କାଟି ନେଇଥିଲି ପତଳା ପତଳା, ତାକୁ କିଛି ସମୟ ଛାଡ଼ିଦେବା। ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ହେବା ଦରକାର। ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେବା କଦଳୀ ସବୁ। ଏବେ ଗୋଟେ ପତଳା କପଡ଼ାରେ କଦଳୀକୁ ଭଲସେ ପରିଷ୍କାର ପୋଛି ନେବା, ପାଣି ଯେମିତି ଚାଲିଯିବ। ଦେଖନ୍ତୁ, ସବୁ କଦଳୀ ଗୁଡ଼ିକ ଭଲସେ ପୋଛି ହେଇଗଲାଣି, ପାଣି ବାହାରି ଯାଇଛି ସବୁ କଦଳୀର। ଏବେ ତେଲ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରି କଦଳୀ ଗୁଡ଼ିକୁ ପକାଇ ନେବା ସବୁଗୁଡ଼ିକ। ତାକୁ ଏବେ ଓଲଟ ପାଲଟ କରିନେବା କିଛି ସମୟ ପାଇଁ, ତାକୁ ଲୋ ଫ୍ଲେମ୍ରେ ରଖିନେବା। ତାକୁ ପୁଣି ଥରେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଆମର କଦଳୀ ଚିପ୍ସ ହେଇ ଆସିଲାଣି। ଏବେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା।
ଏବେ ମୁଁ ସର୍ଭିଂ ପ୍ଲେଟ୍କୁ ଖୋଲି ନେଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ।